କଳିଙ୍ଗ ସୁପ୍ରଭାତ।
ଆମ ଅତିଥିମାନେ ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା। ତେବେ ଦ୍ୱାଦଶ ଅନ୍ତର୍ଜାତୀୟ କିଟ୍ ଚେସ୍ ମହୋତ୍ସବ 2019 ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ, ବାଣିଜ୍ୟ, ପରିବହନ ଏବଂ ଯୋଜନା ସମନ୍ୱୟ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମେ 31ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦେଶରୁ 1000ରୁ ଉର୍ଦ୍ଧ୍ୱ ଗ୍ରାଣ୍ଡ ମାଷ୍ଟର, ଇଣ୍ଟରନ୍ୟାସନାଲ ମାଷ୍ଟର, ମହିଳା ଗ୍ରାଣ୍ଡ ମାଷ୍ଟର, ମହିଳା ଇଣ୍ଟରନ୍ୟାସନାଲ ମାଷ୍ଟର ଆଦି ଯୋଗ ଦେଇଥିଲେ। ତେବେ ଏଥିରେ ବିଭିନ୍ନ ବର୍ଗରେ କୃତି ଖେଳାଳିଙ୍କୁ ମୋଟ 25 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ସଫଳ ଖେଳାଳିଙ୍କୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଶୁଭେଚ୍ଛା ଜଣାଇବା ସହ ସେମାନଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଦ୍ୱାଦଶ ଅନ୍ତର୍ଜାତୀୟ କିଟ୍ ଚେସ୍ ମହୋତ୍ସବ 2019ର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସର୍ବଭାରତୀୟ ଚେସ୍ ସଂଘ ଉପସଭାପତି ଶ୍ରୀ ଶେଖର ସାହୁ। ଶ୍ରୀ ଶେଖର ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଆମ ରାଜ୍ୟ ପ୍ରଥମ ଗ୍ରାଣ୍ଡ ମାଷ୍ଟର ଦେବାଶିଷ ଦାସ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଦେବାଶିଷ, ସ୍ୱାଗତ କରୁଛି ଆପଣଙ୍କୁ ମଧ୍ୟ। ଏବଂ ପ୍ରଥମେ ଶ୍ରୀ ଶେଖର ସାହୁ, ଆପଣଙ୍କଠୁ ଆରମ୍ଭ କରିବୁ ଆଲୋଚନା। ତେବେ କେତେ ସଫଳ ରହିଲା ଏ ଦ୍ୱାଦଶ ଅନ୍ତର୍ଜାତୀୟ କିଟ୍ ଚେସ୍?
ଏଇ ଯେଉଁ ଦ୍ୱାଦଶ ଅନ୍ତର୍ଜାତୀୟ କିଟ୍ ଚେସ୍ ବହୁତ ସଫଳ ହେଇଛି। ଏଥିରେ ଜଣେ ଇଣ୍ଟରନ୍ୟାସନାଲ୍ ମାଷ୍ଟର ନାମ ପାଇଛନ୍ତି। ତାପରେ ଆମର ଓଡ଼ିଶା ପ୍ଲେୟାରମାନଙ୍କ ପ୍ରଦର୍ଶନ ଗତ ବର୍ଷ ଅପେକ୍ଷା ଏତେ ଭଲ ହେଇନି, କିନ୍ତୁ ତଥାପି ବହୁତ ଜଣ ପ୍ଲେୟାର ରେଟିଂ ବଢ଼େଇଛନ୍ତି। ଆଉ ମୁଁ ଆଶା କରୁଛି ଭବିଷ୍ୟତରେ ମଧ୍ୟ ସେମାନେ ଆଗକୁ ବଢ଼ିବେ।
ଆଉ ଦେବାଶିଷ, ଆପଣଙ୍କୁ ମଧ୍ୟ ପ୍ରଶ୍ନ ରହିବ ଯେ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ, ତେବେ ଟୁର୍ଣ୍ଣାମେଣ୍ଟ ଆପଣଙ୍କ ପାଇଁ କିଭଳି ଅନୁଭୂତି ଆଣିଲା?
ମୁଁ ଏଇ ଟୁର୍ଣ୍ଣାମେଣ୍ଟରେ 7 ପଏଣ୍ଟ ସ୍କୋର କଲି ଆଉଟ୍ ଅଫ୍ 10 ରାଉଣ୍ଡ। ମୋର ଏକ୍ସପେକ୍ଟେସନ୍ ବହୁତ ଅଧିକା ଥିଲା, କାରଣ ମୁଁ 2017 ଏଇ ଟୁର୍ଣ୍ଣାମେଣ୍ଟରେ ସେକେଣ୍ଡ ହେଇଥିଲି। ତ ମୁଁ obviously I wanted very badly to win the tournament, but unfortunately ମୁଁ ସେତେ ଭଲ ପରଫର୍ମାନ୍ସ ଦେଇପାରିଲିନି ଏ ବର୍ଷ। କିନ୍ତୁ ମୁଁ ବହୁତ ଜିନିଷ ଶିଖିବାକୁ ମିଳିଲା ମୋତେ ଏ ଟୁର୍ଣ୍ଣାମେଣ୍ଟରେ। ତ ମୁଁ next year I will try my best.
କିନ୍ତୁ ଏ ବର୍ଷ ଯଦି କିଛି ଶିଖିଲେ, ତାହେଲେ କ'ଣ ଶିଖିଲେ? ଆଉ କିଛି କରିବାର ଥିଲା ତ କ'ଣ କରିବାର ଥିଲା, କ'ଣ ଭାବୁଛନ୍ତି?
ନା, ଫାର୍ଷ୍ଟ ମୁଁ କିଛି ଜିନିଷ ଅବଜର୍ଭ କଲି କି ମୋର କନଫିଡେନ୍ସ ଲେଭେଲ୍ ସେଇ ଲେଭେଲରେ ନଥିଲା, କାରଣ ଡ୍ୟୁ ଟୁ ଫନି ସାଇକ୍ଲୋନ୍ ଯୋଗୁଁ ଇଣ୍ଟରନେଟ୍ର ବହୁତ ପ୍ରୋବ୍ଲେମ୍ ଥିଲା। ତ ସେଥିପାଇଁ ମୁଁ ମୋର କୋଚ୍ଙ୍କ ସହିତ ଜମାରୁ ବେଶୀ କଣ୍ଟାକ୍ଟରେ ଜମାରୁ ରହିପାରିଲିନି। ତ ସେଇଟା ୱାନ୍ ପଏଣ୍ଟ ଥିଲା। ଆଉ ସେକେଣ୍ଡ, ମୋର ମାନେ ମୁଁ କିଛି ୱିନିଂ ପୋଜିସନ୍ କନଭର୍ଟ କରିପାରିଲିନି। ମାନେ ମୋର ୱିନିଂ ପୋଜିସନ୍ ଥିଲା, ମୁଁ ଜିତିବା କଥା, କିନ୍ତୁ ମୁଁ ସୋ କିଛି ଏଇ ଦୁଇଟା ଜିନିଷ, କାରଣ ତିନିଟା ୱିନିଂ ପୋଜିସନ୍ ମୁଁ ମିସ୍ କଲି ଯେତେବେଳେ, ତ ପୁରା ଟୁର୍ଣ୍ଣାମେଣ୍ଟ ହିଁ ସେଇଥିରେ ହିଁ ମୋର ଆଉ ତିନିଟା ୱିନ୍ ଜିତିଲେ ମୁଁ ଟୁର୍ଣ୍ଣାମେଣ୍ଟରେ ଫର୍ଷ୍ଟ ହେଇପାରିଥାନ୍ତି। କିନ୍ତୁ ଓକେ, ଲକ୍ ଡିଡଣ୍ଟ ଫେଭର। କିନ୍ତୁ ମୁଁ ଲକ୍ର ଭରସାରେ, ଲକ୍କୁ କହି କେବେ ହେଲେ ଏକ୍ସକ୍ୟୁଜ୍ ଦେଇକି ମୁଁ କେବେ ହେଲେ ଟୁର୍ଣ୍ଣାମେଣ୍ଟ ଜିତିପାରିବିନି। I mean, you really have to be strong player. I mean, you have to show very strong nerves in difficult moments.
ସେ ଶେଖର ସାହୁ, ୱିନିଂ ସିଚୁଏସନ୍ କିଭଳି ଦେଖୁଥିଲେ ଆପଣ? ପ୍ରତି ଯେଉଁ ଘରୋଇ ପ୍ଲେୟର ମାନେ ଥିଲେ ଆମର, ତ ସେମାନଙ୍କ ଭିତରେ ସେ କନଫିଡେନ୍ସ ଲେଭେଲ ଯଦି କିଛି କମ୍ ଥିଲା ନା ଆପଣ ଦେଖୁଛନ୍ତି ନା ମ୍ୟାଚ୍ ଏମିତି ହେଇଥାଏ, ଆପଣଙ୍କୁ କ'ଣ ଲାଗେ?
କ'ଣ ହେଉଛି ଯେ ଆଜିକାଲି ପିଲାମାନେ ସମସ୍ତେ ବେଶୀ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ଆଗରେ ସବୁ classical grand master game study କରୁଥିଲେ। ତାଦ୍ୱାରା ସେମାନେ ୱିନିଂ ପୋଜିସନ୍ରେ they were not rushing, they were playing very slowly, carefully. So convert କରିବା ପାଇଁ technique is very important. So ସେଇ ଟେକ୍ନିକ୍ ପଦ୍ଧତି ପାଇଁ ସେମାନଙ୍କର ହାୟର ଲେଭେଲ୍ ଥାଏ। ସୋ କର୍ଚନୋଇ, କାର୍ପୋଭ, ଆନନ୍ଦ ଅର୍ କାସ୍ପାରୋଭ ଅର୍ ସେ ସବୁ ପୁରୁଣା ପ୍ଲେୟାର ମାନେ, କେରେସ୍, they were Alekhine, they were great player. ସେମାନେ ଟିକେ ଆଡ଼ଭାଣ୍ଟେଜ୍ କନଭର୍ଟ କରୁଥିଲେ, they were never rushing. କିନ୍ତୁ ଆଜିକାଲି ପିଲାମାନଙ୍କର ଟାଇମ୍ ଟ୍ରବୁଲ୍ ହେଉଛି। କାହିଁ ଟାଇମ୍ ଟ୍ରବୁଲ୍ କାହିଁ ହେଉଛି ନା ସେମାନେ ସବୁବେଳେ ଓପନିଂ ଉପରେ ବେଶୀ ଧ୍ୟାନ ଦେଉଛନ୍ତି, ମାନେ ମିଡ଼ିଲ୍ ଗେମ୍, ଏଣ୍ଡ ଗେମ୍ ଉପରେ ସେମାନେ ବେଶୀ ଷ୍ଟଡି କରନ୍ତିନି। ସୋ ସେଇଟା ଯଦି ଉଲ୍ଟା ହେବ, ତାହେଲେ ନିଶ୍ଚୟ ଭାବରେ ସେମାନେ ନିଶ୍ଚୟ ୱିନିଂ ପୋଜିସନକୁ ନିଶ୍ଚୟ ଆଗକୁ ବଢ଼େଇ ପାରି ଜିତିପାରିବେ।
କିନ୍ତୁ କମ୍ପ୍ୟୁଟର ମାଧ୍ୟମରେ ପ୍ରାକ୍ଟିସ୍ କରିବା, ଆପଣ ଯେମିତି କହୁଛନ୍ତି ଆଗ ପ୍ରଥମେ କ୍ଲାସିକ୍ ଟାଇପ୍ର ପ୍ରାକ୍ଟିସ୍ କରିବା, ତ ଦୁଇଟି ଏକ ଅନ୍ତର ଥାଏ ନା ଏନଫ୍ ଟ୍ରିକ୍ ମଧ୍ୟ ମିଳେ?
ନା, ଅନ୍ତର ଥାଏ। କାରଣ ଆଜିକାଲି କ'ଣ ହେଉଛି, କମ୍ପ୍ୟୁଟର ମାଧ୍ୟମ ହେଉଛି ମେନଲି ଓପନିଂ ପ୍ରିପାରେସନ୍ ସବୁ ଟାଇମ୍ ଚାଲିଯାଏ। ଆଉ ସେଇଟା ମଧ୍ୟ ନିହାତି ଦରକାର, କାହିଁକିନା ଆଜି ପ୍ରତି ସପ୍ତାହରେ ନୂଆ ନୂଆ ମୁଭ୍ ସବୁ ବାହାରୁଛି ଆଉ ପ୍ଲେୟାର ମାନେ ଟେକ୍ନିକ୍ କୋଚ୍ ମାନେ ଧରିକି ସବୁ ରେଡ଼ି କରୁଛନ୍ତି। କିନ୍ତୁ ଯେତେବେଳେ ଆଡ଼ଭାଣ୍ଟେଜ୍ ଆସୁଛି, ସେଇଟାକୁ କନଭର୍ଟ କରିବା ପାଇଁ ଜଣଙ୍କର ଓରିଜିନାଲିଟି ଆଉ ଟ୍ୟାଲେଣ୍ଟ ଦରକାର। ସେଥିପାଇଁ ଗ୍ରାଣ୍ଡ ମାଷ୍ଟର ଟାଲ୍ ଥରେ କହିଲେ, ଇଂଲଣ୍ଡ ଯାଇଥିଲେ, ସେ କହିଲେ କ'ଣ କରୁଛ? ସେମାନେ କହିଲେ ମୁଁ ଓପନିଂ ସବୁ। ନା, ଓପନିଂ ଛାଡ଼ି ତୁମ ଓଲଟା କର, ମିଡ଼ିଲ୍ ଗେମ୍, ଏଣ୍ଡ ଗେମ୍ ଧ୍ୟାନ ଦିଅ। ଆଉ କାଲକୁଲେଟିଂ ୱେଟ୍ ବଢ଼ିବା ପାଇଁ ସେମାନଙ୍କୁ ଷ୍ଟଡି ସଲ୍ଭ କରିବା ଦରକାର। କିନ୍ତୁ ଷ୍ଟଡି ସଲ୍ଭ କରିବା it is a monotonous, boring job. ସେ ଦିଗରେ ପିଲାମାନେ ଧ୍ୟାନ ଦିଅନ୍ତିନି। କାରଣ ତାପରେ ଆନଦର ଥିଙ୍ଗ, It also needs total focus. So ଯେଉଁଟାକି ଆଜିକାଲି ଯୁଗରେ ପିଲାଙ୍କ ପାଇଁ ବହୁତ ଡିଫିକଲ୍ଟ, ସେମାନେ ବାର ବାର ଡାଇଭରସନ୍ ରହୁଛି। So that is also a problem. କିନ୍ତୁ ଏ ଟୁର୍ଣ୍ଣାମେଣ୍ଟ ରିଏଲି ଗ୍ରେଟ୍ ସକ୍ସେସଫୁଲ୍ ଆମର। ମୁଁ ଦେଖିଲି ସାନ ସାନ ପିଲାମାନେ, ଶ୍ରେୟାଂଶ ଶୁଭମ ପଟ୍ଟନାୟକ, ତାପରେ ସେ ଆରୁଷି ଶ୍ରୀଚନ୍ଦନ ଆଉ ସାର୍ଥକ ଦେବତା, ଏମାନେ ସବୁ ଭଲ ଖେଳ ପ୍ରଦର୍ଶନ କଲେ। ଆଉ ଦେବାଶିଷ ୱିନିଂ ପୋଜିସନ୍ ତିନି ଚାରିଟା, sometime luck did not favour. As he said, luck is not the one you should depend, but he is also working. କାହିଁକି ସେ ମୁଁ ଦେଖୁଛି ସିଷ୍ଟମେଟିକାଲି ସେ ପରଫର୍ମାନ୍ସ ଭଲ କରି ଆସୁଛନ୍ତି, 2540 50 ମେଣ୍ଟେନ୍ କରି ଆସୁଛନ୍ତି। କମନୱେଲ୍ଥ ସେ ଥାର୍ଡ଼ ଥିଲେ, ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ନ୍ୟାସନାଲରେ ମଧ୍ୟ ଫୋର୍ଥ ଥିଲେ। ଆଉ ମୁଁ ଆଶା କରୁଥିଲି ଏଥର ସେ ଭଲ ପ୍ରଦର୍ଶନ କରିବେ, କିନ୍ତୁ ତାଙ୍କୁ ସବୁ ହେଲାନି, ଲକ୍ ଦେଲାନି ସପୋର୍ଟ। ଆଉ ଏ ଟୁର୍ଣ୍ଣାମେଣ୍ଟର ସକ୍ସେସ୍ ପାଇଁ ମୁଁ ପ୍ରଥମତଃ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୁଁ ଆମର ଓଡ଼ିଶା ଆସୋସିଏସନ୍ ତରଫରୁ ମୋର କୃତଜ୍ଞତା ଜଣାଉଛି। କାହିଁକିନା ଗତ 12 ଥର ଏ ଯେଉଁ ହେଇଛି ଟୁର୍ଣ୍ଣାମେଣ୍ଟ, ଏଇ ଡକ୍ଟର ସାମନ୍ତ ଆଉ କିଟ୍ ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ ସମ୍ଭବ ହେଲା। ତାପରେ ଖାଲି ଏଇଠି ଆମେ ଆହୁରି ଇଣ୍ଟରନ୍ୟାସନାଲ୍ କରିଛୁ, ୱାର୍ଲଡ ଜୁନିୟର, ତାପରେ ଏସିଆନ୍ ସିଟିଜ୍, ଆଉ ଆମେ କରିଥିଲୁ କାଟାଗୋରୀ 13, ଇଣ୍ଡୋ ଚାଇନା ମ୍ୟାଚ୍, ଏସବୁ ହେଇଛି, ବିଭିନ୍ନ ପ୍ରକାର କନଫରେନ୍ସ ହେଇଛି। ତାପରେ ସ୍ପୋର୍ଟସ ଡିପାର୍ଟମେଣ୍ଟ ଡକ୍ଟର ଗଗନ ଦାସ, ତାଙ୍କ ଟିମ୍ ମଧ୍ୟ ଆମକୁ ବହୁତ ସପୋର୍ଟ କଲେ। ସୋ ବହୁତ ଗୁଡ଼ିଏ ଫ୍ୟାକ୍ଟର। ଆଉ ଟୁର୍ଣ୍ଣାମେଣ୍ଟଟା ଗୋଟେ ବି ପ୍ରୋଟେଷ୍ଟ ହେଲାନି। Professor Anantaraman, chief arbiter, without single protest ବହୁତ ସ୍ମୁଥଲି ଟୁର୍ଣ୍ଣାମେଣ୍ଟ କଣ୍ଡକ୍ଟ କଲେ।
ଦେବାଶିଷ, ଆପଣ କେଉଁଥିରେ କମ୍ଫର୍ଟେବଲ୍, କ୍ଲାସିକ୍ ଟାଇପ୍ ପ୍ରାକ୍ଟିସ୍ ନା କମ୍ପ୍ୟୁଟର ପ୍ରାକ୍ଟିସ୍? ଆପଣଙ୍କର ପ୍ରାୟତଃ ସମୟ କେଉଁଥିରେ ପ୍ରାକ୍ଟିସ୍ କରନ୍ତି?
ଆକ୍ଚୁଆଲି ଯେଉଁ କ୍ଲାସିକ୍ ଟାଇପ୍ରେ ସେତେବେଳେ ଲ୍ୟାପଟପ୍ ଏତେ ନଥିଲା, ଓନ୍ଲି ବୁକ୍ସ ଥିଲା। ତ ସେତେବେଳେ ସେମାନେ ବହୁତ ଜିନିଷ ଆନାଲିସିସ୍ କରିକି ନିଜେ ବୋର୍ଡ଼ରେ କରୁଥିଲେ, କାରଣ ଏବେ ଲ୍ୟାପଟପ୍ ପଳେଇ ଆସିଲାଣି। ଆଉ ଆଗରୁ ନୋଟବୁକ୍ରେ ନିଜେ ଲେଖୁଥିଲେ ମୁଁ ସେଗୁଡ଼ାକ ଭେରିଏସନ୍ ଲେଖି। ତ ସେଇଥିପାଇଁ ସେମାନଙ୍କର ଆନାଲିଟିକାଲ ଆବିଲିଟି ଅବଭିୟସଲି ବହୁତ ଭଲ। କିନ୍ତୁ ଏବେ ଟାଇମ୍ରେ ଏତେ ଇନଫର୍ମେସନ୍ ଅଛି, ଆଉ ଇନଫର୍ମେସନ୍ ମାନେ you have to update yourself every day. ସେଥିପାଇଁ ମାନେ ବାଧ୍ୟ କମ୍ପ୍ୟୁଟର କାମ କରିବାକୁ, ମାନେ ଅପସନ୍ ତମ ପାଖରେ କିଛି ନାହିଁ। କିନ୍ତୁ ମୁଁ ରିସେଣ୍ଟଲି ବହୁତ ମାନେ କ୍ଲାସିକାଲ ୱେରେ ମୁଁ କିଛି ବହୁତ ଷ୍ଟଡି କରିଥିଲି, କାରଣ ୱିଦାଉଟ୍ ଇଲେକ୍ଟ୍ରିସିଟି, ଲ୍ୟାପଟପ୍, ସେଇଟା ଗୋଟେ ବହୁତ ଭଲ ଟାଇମ୍ ମୋତେ ମିଳିଲା ଫନି ପରେ କି ମୋତେ କିଛି ନୂଆ ୱେରେ ଚେସ୍ ଦେଖିବାକୁ। କାରଣ ଫାର୍ଷ୍ଟ ଇଲେକ୍ଟ୍ରିସିଟି ନଥିଲା, ସେକେଣ୍ଡ ଇଣ୍ଟରନେଟ୍ ନଥିଲା, ତ ମୋ ପାଖରେ କିଛି ଅପସନ୍ ବି ନଥିଲା କି ଖାଲି ବୁକ୍ସରୁ ଷ୍ଟଡି କରିବା ପାଇଁ। ତ ମୁଁ ଏଇ ଲାଷ୍ଟ ୱାନ୍ ମନ୍ଥ ମୁଁ ବହୁତ ବୁକ୍ସରୁ ଷ୍ଟଡି କରିଥିଲି। କିନ୍ତୁ ପଏଣ୍ଟ ହେଉଛି ମାନେ ମୁଁ ବାଲାନ୍ସ କରିପାରିଲିନି, କାରଣ ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ଏତେ ଓପନିଂ, କାରଣ ମୋତେ ବହୁତ ଭଲ ଲାଗେ, ମୋର ଷ୍ଟ୍ରେଙ୍ଗଥ, ମୋର ମେନ୍ ଷ୍ଟ୍ରେନ୍ଥ ହେଉଛି ଟେକ୍ନିକ୍, ମାନେ ୱିନିଂ ପୋଜିସନରେ ମୁଁ ଜିତେ, ସେଇଟା ସବୁଠୁ ମୋର ବଡ଼ ଷ୍ଟ୍ରେନ୍ଥ। କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ଫର୍ ସମ୍ ରିଜନ୍ ମୋତେ ସେଇ ଯେଉଁଟା ମୋର ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ, ସେଇଟା ମୋର ସବୁଠୁ ବଡ଼ ୱିକନେସ୍ରେ କନଭର୍ଟ ହେଇଗଲା ଏଇ ଟୁର୍ଣ୍ଣାମେଣ୍ଟରେ। I mean, ମୋର ଲାଇଫ୍ରେ ଏମିତି କେବେ ହେଲେ ବି ଆଗରୁ ହେଇନଥିଲା, ମାନେ ସବୁଠୁ ମୋର ମେନ୍ ଷ୍ଟ୍ରେନ୍ଥ ଯେଉଁଟା ମୋ ୱିକନେସ୍ରେ ଏଗେନ୍ଷ୍ଟ, ତ ମୋତେ ୟା ପାଇଁ କାମ କରିବାର ଅଛି।
ପ୍ରଥମେ ଆପଣ ଚାଲ କେଉଁଠି ଚଲାନ୍ତି? ଯେମିତିକି ସାର୍ କହିଲେ, ୱିନିଂ ପୋଜିସନ୍ କେଉଁଠୁ ଆପଣଙ୍କର ଆରମ୍ଭ ହୁଏ, ଓପନିଂରୁ ନା ମିଡ୍ ଲେଭେଲରେ?
ନୋ, I mean, ଗେମ୍ର ଯେତେବେଳେ ଲାଷ୍ଟ ମୋମେଣ୍ଟ ଆସେ, ମାନେ କାରଣ ଆଜିକାଲି କମ୍ପ୍ୟୁଟରରେ ଦେଖି ସମସ୍ତେ ବି ବହୁତ ଭଲ ଖେଳୁଛନ୍ତି। ମାନେ ଆଉ କି ଆଗରୁ ଯେମିତି ବହୁତ କମ୍ ରେଟେଡ୍ ପ୍ଲେୟାର ଖରାପ ଖେଳୁଥିଲେ, ଏବେ ଆଉ ସେମିତି କିଛି ନାହିଁ, ସମସ୍ତେ ଭଲ ଖେଳୁଛନ୍ତି। ମାନେ ଫାର୍ଷ୍ଟ ବିଗିନିଂ 2 ଆୱାର୍ସ କେହି ବହୁତ କମ୍ ମିଷ୍ଟେକ୍ କରୁଛନ୍ତି ଆଜିକାଲି। ତ ଗେମ୍ର ଏଣ୍ଡ ଆଡ଼କୁ ହିଁ ୱିନିଂ ପୋଜିସନ୍ ଯଦି ଆସେ, କାରଣ ଆଗରୁ ବହୁତ ଜଲ୍ଦି ଓପନିଂ, ମାନେ ଗେମ୍ର ବିଗିନିଂ ଷ୍ଟେଜ୍ରେ ୱିନିଂ ପୋଜିସନ୍ ପଳେଇ ଆସୁଥିଲା। ଆଉ game beginning stage winning position ଆସିଲେ ତମ ପାଖରେ ତମେ ଏତେ ନର୍ଭସ୍ ନଥିବ, ନର୍ମାଲ ସିଚୁଏସନ୍ ଥିବ, with stable mind you can convert advantage. କିନ୍ତୁ ଯେତେବେଳେ ଗେମ୍ର ଏଣ୍ଡ ମୋମେଣ୍ଟକୁ ଆସେ ୱିନିଂ ପୋଜିସନ୍, ସେତେବେଳେ ତମେ କେତେ କାମ୍ ଅଛ ଆଉ କେତେ ଇଜିଲି ତମେ କନଭର୍ଟ କରୁଛ ମାନେ ଆଡଭାଣ୍ଟେଜକୁ ୱିନିଂରେ। ତେବେ ଏଣ୍ଡ ମୋମେଣ୍ଟକୁ ଆସିଲା ବେଳକୁ ମୋତେ ଏଇ ଟୁର୍ଣ୍ଣାମେଣ୍ଟରେ, I mean, probably I was not calm enough. ଆଉ ମୁଁ ବହୁତ ବୋଧେ ଲେସ୍ କନଫିଡେଣ୍ଟ। କ'ଣ ବହୁତ ସବୁ ଫ୍ୟାକ୍ଟର୍ସ ଅଛି ଯେଉଁଟା ତୁମକୁ କିଛି ଜିନିଷ ବହୁତ ଆରାମସେ କନଫିଡେଣ୍ଟଲି କରିପାର, ଯେମିତି ବିରାଟ କୋହଲି ଯେମିତି କ୍ୟାଚ୍ କଲି କି ତୁମର ଓଭରଅଲ୍ ସିଜନରେ ତୁମର ଫିଟନେସ୍ କେମିତି ଅଛି ସେଇଟା ମ୍ୟାଟର କରେ କି ଏଉଠୁ ଏତିକି ଡିଷ୍ଟାନ୍ସ ଆମେ 2 ସେକେଣ୍ଡରେ କଭର କରୁଛ କି ଏଇଟା 3 ସେକେଣ୍ଡରେ କଭର କରୁଛ। ଯଦି 3 ସେକେଣ୍ଡରେ ଏଇ ଡିଷ୍ଟାନ୍ସଟା କଭର କରୁଛ, ସେ କ୍ୟାଚ୍ଟା ବହୁତ ଡିଫିକଲ୍ଟ। କିନ୍ତୁ ଯଦି ତୁମର ଯେ ଫିଟନେସ୍ ଲେଭେଲ୍ ସେତେ ଭଲ ଅଛି, ଯଦି ତୁମେ 2 ସେକେଣ୍ଡରେ ସେତିକି ଗ୍ୟାପ୍ କରୁ, ତ ବହୁତ ଇଜି କ୍ୟାଚ୍। ତ ସେଇଥିପାଇଁ ବୋଧେ ମୋର ମାନେ ଲାଷ୍ଟ 1.5 ମନ୍ଥରେ ମୋର ଯେଉଁ ଟ୍ରେନିଂରେ ବୋଧେ ମୁଁ କିଛି କିଛି ଏରିଆଜରେ ମିଷ୍ଟେକ୍ କରିଥିଲି ମୋ ୱାର୍କରେ, ସେଇଥିପାଇଁ ମୁଁ ଆଡ଼ଭାଣ୍ଟେଜ୍ ପୋଜିସନରେ କନଭର୍ଟ କରିପାରିଲିନି। ତ I mean କିଛି ମୋର, I mean, କାରଣ କାଲି ଟୁର୍ଣ୍ଣାମେଣ୍ଟ ସରିଲା, ମୋତେ ବହୁତ ମାନେ କିଛି ଆନାଲିସିସ୍, କାରଣ ଆଉ 10 ଦିନ ପରେ ମୋର ଆଉ ଗୋଟେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି। ତ ମୋତେ ମୋର ୱିକନେସ୍ ଗୁଡ଼ାକ ଜଲ୍ଦି, କାରଣ ଅଳ୍ପ ସମୟ ପରେ କମନୱେଲ୍ଥ ବି ବହୁତ ଇମ୍ପୋର୍ଟାଣ୍ଟ, କମନୱେଲ୍ଥ ବି ଟୁର୍ଣ୍ଣାମେଣ୍ଟ ଅଛି। ତ ଲାଷ୍ଟ ଇୟର ମୁଁ ଥାର୍ଡ଼ ହେଇଥିଲି, ତ ଏ ବର୍ଷ
ରାଇଟ୍, ରାଷ୍ଟ୍ର ବର୍ତ୍ତମାନ ଥାର୍ଡ ପୋଜିସନ୍ ହାସଲ କରିଥିଲେ ଗତ ଥର। ତେବେ ବର୍ତ୍ତମାନ ଏଥର ମଧ୍ୟ କମନୱେଲ୍ଥରେ ଆଶା ରଖିଛନ୍ତି। ତା ପାଇଁ ଆପଣଙ୍କର କେତେ ଭାବୁଛନ୍ତି, ଗ୍ୟାପ୍ଟାକୁ କେମିତି ମେଣ୍ଟେନ୍ କରିବେ, କେମିତି କ'ଣ ପ୍ରାକ୍ଟିସ୍ ରହିବ ତା ପାଇଁ?
ନୋ, I mean, ମୋର ଯେଉଁ ୱିକନେସଟା କି ରିସେଣ୍ଟଲି ମୁଁ ଡିଟେକ୍ଟ କଲି କି ମୋର କନଫିଡେନ୍ସ ଗୋଟେ ଇସ୍ୟୁ। ଆଉ କାରଣ ମୁଁ ଲାଷ୍ଟ ୟେଷ୍ଟରଡେ ମୁଁ ମାନେ ଅମାନାଟୋଭ ଜଣେ ଗ୍ରାଣ୍ଡ ମାଷ୍ଟର ଅଛନ୍ତି, ତାଙ୍କ ସହିତ ମୁଁ ପଚାରିଲି କି ମୋତେ କନଫିଡେନ୍ସ ଇସ୍ୟୁରେ କ'ଣ କରିବାକୁ ପଡ଼ିବ। ତ ସେ ମୋତେ କିଛି ବହୁତ ଭଲ ଆଡ଼ଭାଇସ୍ ଦେଲେ। ଆଉ କାରଣ ମୋର ଯେଉଁ ୱିକନେସ୍ ଅଛି, ସେଇଟା ମୋତେ କାହିଁ ଲାଗୁଛି ସେଇଟା ଏତେ ଇମ୍ପୋର୍ଟାଣ୍ଟ ୱିକନେସ୍ ନୁହଁ, କାରଣ ମୁଁ ସେଇଥିରେ ନିଜେ ଆକ୍ଚୁଆଲି ବହୁତ ଭଲ ସେଇ ଏରିଆରେ। ସେଇଥିପାଇଁ ଏଇଟା ବେଶୀ ବଡ଼ ଇସ୍ୟୁ ହେବନି। କିନ୍ତୁ ଯେହେତୁ ଏଇ ଇସ୍ୟୁଟା ଡିଟେକ୍ଟ କରିଛି, ତ ମୋତେ ସେଇ ଇସ୍ୟୁ ଉପରେ ଟିକେ କାମ କରିକି ମୋତେ ଭଲ ହେବ, କାରଣ ଏତେ ବଡ଼ ଇସ୍ୟୁ ନୁହଁ ମୋ ପାଇଁ। Still I will try my best.
ଶ୍ରୀଯୁକ୍ତ ଶେଖର ସାହୁ, କଥା ହେଉଛି ଯେ ଏତେ ବଡ଼ ଆୟୋଜନ, ଦ୍ୱାଦଶ ଅନ୍ତର୍ଜାତୀୟ କିଟ୍ ଚେସ୍ ମହୋତ୍ସବ, ତେବେ ଯେଉଁଭଳି ଆୟୋଜନ କରାଯାଇଥିଲା, ପ୍ରତି ଗତ ଥର ମଧ୍ୟ ଆମେ ଦେଖିଥିଲୁ ଚିତ୍ର, ଯେତେବେଳେ କି ଆମେ କଭର ମଧ୍ୟ କରିଥିଲୁ ତାକୁ ବହୁତ ଭଲ ଭାବରେ। ଏଥର ମଧ୍ୟ ବାହାରୁ ମଧ୍ୟ ଆସିଛନ୍ତି, ଗ୍ରାଣ୍ଡ ମାଷ୍ଟର ଆସିଛନ୍ତି, ଅନ୍ତର୍ଜାତୀୟ ଗ୍ରାଣ୍ଡ ମାଷ୍ଟର ଆସିଛନ୍ତି। ତ ଟୋଟାଲି ସେମାନଙ୍କର ପରଫର୍ମ କିଭଳି ଦେଖିଲା, ପାର୍ଟିସିପେସନରେ ସେମାନଙ୍କ କେତେ ସାଟିସ୍ଫ୍ୟାକ୍ସନ୍ ଆପଣ ଫିଲ୍ କରିଥିଲେ ଦେଖି?
ଆକ୍ଚୁଆଲି ୱିଥାଉଟ୍ ସିଙ୍ଗଲ ପ୍ରୋଟେଷ୍ଟ ହେଲା। ଟୁର୍ଣ୍ଣାମେଣ୍ଟର କମ୍ପିଟିସନ୍ ଲାଷ୍ଟ ଡେ ପର୍ଯ୍ୟନ୍ତ କ୍ଲିୟର ନଥିଲା କିଏ ଟୁର୍ଣ୍ଣାମେଣ୍ଟ ଜିତିବ। ଆଉ ସେ ଟୁର୍ଣ୍ଣାମେଣ୍ଟରେ ଟପ୍ ସିଡ୍ ଯିଏ, ହି ମେଣ୍ଟେନ୍ ଆଉ he won the tournament, and Amonatov and ଆଉ କିଏ ଜଣେ ଥିଲେ ତାଙ୍କୁ ଟୁରୋ, ସେମାନେ ତାଙ୍କୁ ଫଲୋ କରୁଥିଲେ, କିନ୍ତୁ ସେ ଲାଷ୍ଟ ପର୍ଯ୍ୟନ୍ତ ମେଣ୍ଟେନ୍ କରି ରଖିଲେ। ତାପରେ ଯେଉଁ କହୁଛନ୍ତି ଯେଉଁ କ୍ଲାସିକାଲ ଗେମ୍ ଦେଖିବା, ଫର୍ ଏକ୍ଜାମ୍ପଲ୍ ବିଶ୍ୱନାଥନ ଆନନ୍ଦ ପାଖକୁ ଶଶିକିରଣ ଗଲେ। ଯେତେବେଳେ ସେ ଗ୍ରାଣ୍ଡ ମାଷ୍ଟର ହେଲେ, ସେ କହିଲେ, ଆଗକୁ କେମିତି ବଢ଼ିବି, ସୁପର ଗ୍ରାଣ୍ଡ ମାଷ୍ଟର କେମିତି ହେବି, ବେଞ୍ଚ ମାର୍କ 2600 2700 କ୍ରସ୍ କରି? ସେ କହିଲେ, ତୁମେ ପୁରା କ୍ଲାସିକ୍ ଗେମ୍ ଫଲୋ କର, ତାପରେ ଗୋଟେ ଆଇଡଲ୍ ରଖ, Fischer or Kasparov or somebody, follow his style. And classic game Sasikiran one year ନ ପୁରା ୱାନ୍ ଇୟର୍ ଷ୍ଟଡି କଲେ, ଯାହାଦ୍ୱାରା ତାଙ୍କର ଖେଳର ପଦ୍ଧତି ଆଉ ଥିଙ୍କିଂ ପ୍ରୋସେସ୍ ସବୁ ଚେଞ୍ଜ ହେଇଗଲା and he became asset for the country. So ମୁଁ ଭାବୁଛି ଆମ ପ୍ଲେୟାରମାନେ ମଧ୍ୟ ଯଦି ସେମିତି କ୍ଲାସିକାଲ ଗେମ୍ ଉପରେ ଧ୍ୟାନ ଦେଇକି ଷ୍ଟଡି କରିବେ, ନିଶ୍ଚିତ ଆଗକୁ ବଢ଼ିବେ। ଆଉ ଆୟୋଜନରେ ଆମର ଅଲ୍ ଓଡ଼ିଶା ଚେସ୍ ସଭାପତି ଦେବାଶିଷ ସାମନ୍ତରାୟ, ଉପସଭାପତି ରଞ୍ଜନ ମହାନ୍ତି, ଆଉ ସେକ୍ରେଟାରୀ ଦେବବ୍ରତ ଭତ୍ତ, ଏମାନେ ତାଙ୍କ ପୁରା ଟିମ୍ ନେଇକି ପୁରା ଫୁଲ୍ ଫୋର୍ସରେ ସେମାନେ କାମ କରୁଥିଲେ। ଆଉ ଟୁର୍ଣ୍ଣାମେଣ୍ଟର ଆୟୋଜନ ପାଇଁ କିଟ୍ର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଉ କିଟ୍ ସବୁ ଆମକୁ ସହଯୋଗ ଯୋଗାଇଥିଲେ, ଯାହାଦ୍ୱାରା ଟୁର୍ଣ୍ଣାମେଣ୍ଟଟା ସକ୍ସେସଫୁଲ୍ ହେଲା। ତାପରେ ଡକ୍ଟର ସାମନ୍ତ କନ୍ଧମାଳ ରିସାଉଣ୍ଡିଂ ସକ୍ସେସ୍ ପରେ ସେ ବହୁତ ବିଜି, ସେ ଆସିପାରିଲେନି କ୍ଲୋଜିଂକୁ। ତାଙ୍କର ଶୁଭେଚ୍ଛା ରହିଛି ଆମ ପାଇଁ। ସେଥିପାଇଁ ମୁଁ ଡକ୍ଟର ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଦେବାଶିଷ, ଟୁର୍ଣ୍ଣାମେଣ୍ଟରେ ବହୁତ ଟପ୍ ରେଟେଡ୍ ଖେଳାଳି ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ଆମ ରାଜ୍ୟର ଖେଳାଳିକୁ ନେଇ କ'ଣ କହିବେ ଆପଣ?
ହଁ, I mean, in the closing ସେରିମନିରେ ମୋ ସାଇଡ଼୍ରେ ଜଣେ ମାନେ ଗୋଟେ ପ୍ୟାରେଣ୍ଟସ୍ ଆଉ ଗୋଟେ ପ୍ଲେୟର ଝିଅଟେ ବସିଲେ। ସେଇ ଟୁର୍ଣ୍ଣାମେଣ୍ଟରେ 220 points gain କରିଛନ୍ତି। I mean, ବହୁତ ଭଲ ନ୍ୟୁଜ୍। I mean, କାରଣ ଏଇ ଟୁର୍ଣ୍ଣାମେଣ୍ଟରେ ମୁଁ ଦେଖୁଥିଲି ବହୁତ ଓଡ଼ିଶା ପ୍ଲେୟାର ଏବେ, ମାନେ ମୁଁ ଯେତେବେଳେ ଚେସ୍ ଖେଳ ଆରମ୍ଭ କଲି, ଏତେ କିଛି ନଥିଲା। ମାନେ ଶେଖର ସାର୍ ଆଉ କିଛି ମାନେ ଓଡ଼ିଶାର ମେନ୍ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜର, ସେମାନେ ମିଶିକି ଓଡ଼ିଶାର ଚେସ୍ର ଆଉ ସ୍ପେଶାଲି କିଟ୍, କାରଣ କିଟ୍ର ଯଦି ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଯେଉଁ ହେଉଛି, ତ ବହୁତ ପ୍ଲେୟାରଙ୍କୁ ଏନକରେଜ, କାରଣ ବହୁତ ପ୍ଲେୟାର ବାହାରେ ଯାଇ ଖେଳୁନାହାନ୍ତି, କିନ୍ତୁ କିଟ୍ରେ ସେମାନେ ସବୁ ଖେଳନ୍ତି। ଆଉ ସେମାନେ ବହୁତ ଗ୍ରାଣ୍ଡ ମାଷ୍ଟରମାନଙ୍କୁ ଦେଖନ୍ତି ଆଉ ସେମାନେ ବହୁତ କ୍ୱେଶ୍ଚିନ୍ ପଚାରନ୍ତି। ଆଉ ଓଡ଼ିଶାରେ ବହୁତ ଡେଭଲପମେଣ୍ଟ ହେଇଛି। I mean, ପାଖାପାଖି ଏବେ 2000 ରେଟେଡ୍ ପ୍ଲେୟାର ଅଛନ୍ତି ଓଡ଼ିଶାରେ। ଯେତେବେଳେ ମୁଁ ଖେଳ କଲାବେଳକୁ 10-15 ଜଣ ଥିଲେ। ମାନେ ମୁଁ 10 ବର୍ଷ ଭିତରେ 2000 player, I mean, rated player, ତ ବହୁତ ବହୁତ ଓଡ଼ିଶା ଚେସ୍ର ବହୁତ ଇମ୍ପ୍ରୁଭ୍ ହେଇଛି।
ଆଗ ଅପେକ୍ଷା ଏବେ ଆପଣ ଭାବୁଛନ୍ତି ଯେ ଓଡ଼ିଶା ଚେସ୍ରେ ବହୁତ ଆଗକୁ ଗଲାଣି?
ନୋ, ଦ ପଏଣ୍ଟ ହେଉଛି ଆଗରୁ କେହି ବେଶୀ ନଥିଲେ ପ୍ଲେୟାର ହିଁ। ଆକ୍ଚୁଆଲି ମନେକର କିଏ ଯଦି ଗ୍ରାଣ୍ଡ ମାଷ୍ଟର ହେବ, ତ ବିଗିନିଂ ହେଉଛି ତାକୁ 7-8 ବର୍ଷରୁ ଚେସ୍ ଖେଳ ଆରମ୍ଭ କରିବ, ସେଇଟା ହେଉଛି ଫର୍ଷ୍ଟ ଷ୍ଟେଜ୍। ତ ଏବେ ବହୁତ ପ୍ଲେୟାର ଆସିଲେଣି, ତ ଧୀରେ ଧୀରେ ମାନେ କେବେ ସକ୍ସେସ୍ ହେବ ମୁଁ ସେଇଟା କହିପାରିବିନି, କିନ୍ତୁ ଏବେ ତ ଚାନ୍ସ ଅଛି। At least in future there is a hope, but before there was no hope, but now the situation has already created, so let's see.
ଶ୍ରୀଯୁକ୍ତ ଶେଖର ସାହୁ, ବର୍ତ୍ତମାନ ଦେଖୁଛନ୍ତି ଆପଣ ରାଜ୍ୟରେ ମଧ୍ୟ ଚେସ୍ର ଆଦୃତ ବଢ଼ୁଛି। ବହୁତ ଲୋକ ବହୁତ ସମସ୍ତଙ୍କର ଆକର୍ଷଣୀୟ ବର୍ତ୍ତମାନ ଚେସ୍ ଖେଳିବା ପାଇଁ। ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭରପୁର ଦେଖିବାକୁ ମିଳିଛି, ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି ସମସ୍ତେ। ତ ଧୀରେ ଧୀରେ ଏସବୁ ଟ୍ରେଣ୍ଡ ବଜାୟ ରହୁଛି। ତେବେ କେତେ ଓଡ଼ିଶାରେ ତାହା ସ୍କୋପ୍ ତ ନଥିଲା, ବର୍ତ୍ତମାନ ଏତିକି ସୁଯୋଗ ମିଳିବା ପରେ ପିଲାମାନଙ୍କୁ କେତେ ଉତ୍ସାହିତ କରୁଛି ଆପଣ
ତ ଆମର ମାନେ ୱାର୍ଲଡ ଚେସ୍ ଚାମ୍ପିୟନ ଯିଏ ଅଛନ୍ତି ବର୍ତ୍ତମାନ ମ୍ୟାଗ୍ନସ୍ କାର୍ଲସନ୍, ସେ କହିଲେ ଯେ India become the super power of chess ଭେରି ଲାଷ୍ଟ ଗୋଟେ ମାସ ତଳେ କହିଲେ, ନମ୍ବର ଅଫ୍ ପ୍ଲେୟର୍ସ ବଢ଼ୁଛନ୍ତି, number of grand master, international ତାପରେ ୟଙ୍ଗ ଏଜ୍ରେ 12 ବର୍ଷ 13 ବର୍ଷ ବୟସରେ ଆଜିକାଲି ଗ୍ରାଣ୍ଡ ମାଷ୍ଟର ହେଉଛନ୍ତି।
ପ୍ରତିଟି ମ୍ୟାଚ୍ରେ ବଡ଼ ଦେଖିବାକୁ।
ସୋ କାର୍ଲସନ୍ ସବୁ ଷ୍ଟଡି କରି କହିଲେ, India will become number one country in chess. ଆଉ ସେ ପରିପାତ ଅନୁପକ୍ଷରେ ଦେଖିଲେ ଆମର ଓଡ଼ିଶା ଚେସ୍ ମଧ୍ୟ ସମାନ୍ତରାଳ ଗତିରେ ଚାଲିଛି। ବର୍ତ୍ତମାନ ଓଡ଼ିଶା ଆମର ରାଜ୍ୟ ଇଣ୍ଡିଆରେ ଚତୁର୍ଥ ସ୍ଥାନରେ ରହିଛି ଯେ ଆମେ ଦେଖିବା development of players, grand masters, international masters ଆଉ ରେଟେଡ୍ ପ୍ଲେୟର୍ସ। ସୋ ମୁଁ ଆଶା କରୁଛି ଯଦି ଆମକୁ ସରକାରଙ୍କ ସହାୟତା ମିଳିବ, କର୍ପୋରେଟ୍ ସେକ୍ଟର ସହାୟତା ମିଳିବ, ତାହେଲେ ନିଶ୍ଚୟ ଆମର ଷ୍ଟେଟ୍ ଆହୁରି ଆଗକୁ ଯିବ। ଆଉ ଯେଉଁ ପିଲାମାନଙ୍କୁ ଦରକାର, ଫର୍ ଏକ୍ଜାମ୍ପଲ୍ ଦେବାଶିଷ ଦାସ ବର୍ତ୍ତମାନ ଗୋଟେ ଷ୍ଟେଜ୍ରେ ଅଛନ୍ତି, ସେ he needs support from government sector, corporate sector to hire big coaches. So government should support, they should come forward. And ଆଗରୁ ଥିଲା, ବର୍ତ୍ତମାନ ସିଚୁଏସନ୍ ଚେଞ୍ଜ ହେଇଛି। ଆମ ୱାର୍ଲଡ ହକି କଲେ, there so many big events ଆମ ଷ୍ଟେଟ୍ ହେଉଛି। Odisha is now sports friendly state. So ଏଇ ପରିପ୍ରେକ୍ଷୀରେ ଆଉ ଡକ୍ଟର ସାମନ୍ତ ଯେମିତି ଦେବାଶିଷକୁ ସପୋର୍ଟ କଲେ, Debashish will speak about it better. ଆଉ ମୁଁ ଚାହୁଁଛି ଯେ ଯଦି ସପୋର୍ଟ ମିଳିବ ଆଉ ଆମ ପିଲାମାନେ ହାର୍ଡ଼ୱାର୍କ କରିବେ, ଫୋକସ୍ କରିବେ, ନିଶ୍ଚୟ ଆମର ବହୁତ ଆଗକୁ ଭବିଷ୍ୟତ।
ଦେବାଶିଷ, କେମିତି ଥିଲା ଅନୁଭୂତି?
Support for government.
Okay, I mean, ମୁଁ ଯେତେବେଳେ ଗ୍ରାଣ୍ଡ ମାଷ୍ଟର ହେବାକୁ, ମାନେ ଆମର ଆରାଉଣ୍ଡ 2010, 2011, ତ ସେତେବେଳେ ମୁଁ ଅଚ୍ୟୁତ ସାର୍ଙ୍କ ପାଖକୁ ଯାଇଥିଲି, କାରଣ ପର୍ ଡେ ଟ୍ରେନିଂ ପାଇଁ ମୋତେ 20,000 to 25,000 ଖର୍ଚ୍ଚ ହୁଏ। ତ ଅଚ୍ୟୁତ ସାର୍ ମାନେ ବିନା କିଛି ଭାବିକି ତ ସେ ବହୁତ ମୋତେ ସାହାଯ୍ୟ କରିଥିଲେ ଏକ୍ସେପସନାଲି। ତ ତାଙ୍କ ପାଇଁ ମାନେ ମୋତେ ମାନେ ଇଣ୍ଟରନ୍ୟାସନାଲ୍ ମାଷ୍ଟରରୁ ଗ୍ରାଣ୍ଡ ମାଷ୍ଟର ଫେଜ୍, ତ ସେଥିପାଇଁ ବହୁତ ବହୁତ ମୋତେ ହେଲ୍ପ ମିଳିଥିଲା ଅଚ୍ୟୁତ ସାର୍ଙ୍କଠୁ।
ତାପରେ ସୁପର ଗ୍ରାଣ୍ଡ ମାଷ୍ଟର ମଧ୍ୟ ସ୍ୱପ୍ନ ରହିଛି ଦେବାଶିଷ?
ହଁ, କାରଣ ମୁଁ ଗ୍ରାଣ୍ଡ ମାଷ୍ଟର ହେଲି 2013ରେ। ତ ମୁଁ ଲେଭେଲ୍ ବେଷ୍ଟ ଟ୍ରାଏ କରୁଛି, କିନ୍ତୁ ମୋତେ ଯଦି ମନେକର ଯଦି କେଉଁ ସ୍ପନ୍ସରସିପ୍ ମାନେ କର୍ପୋରେଟ୍ ସେକ୍ଟରରୁ କି ଗଭର୍ଣ୍ଣମେଣ୍ଟରୁ କି କେଉଁଥିରୁ ବି ସ୍ପନ୍ସରସିପ୍ ମିଳିଲା, ତାହେଲେ ମୁଁ ବହୁତ ଜଲ୍ଦି ଏଇ ଗ୍ୟାପ୍ଟାକୁ କଭର କରିପାରିବି। I mean, 2700 world top 30 ଭିତରେ ମୁଁ ଏଣ୍ଟ୍ରି କରିପାରିବି।
ସମୟ ସରି ଆସିଲାଣି। ଶ୍ରୀ ଶେଖର ସାହୁ, ଆଗକୁ ଆଉ କିଛି ଟୁର୍ଣ୍ଣାମେଣ୍ଟ ଅଛି ପାଖରେ?
ଆମର ବର୍ତ୍ତମାନ ଆସନ୍ତା ଭବିଷ୍ୟତରେ ସବୁ ସିଲେକ୍ସନ୍ ଟୁର୍ଣ୍ଣାମେଣ୍ଟ ବହୁତ ଗୁଡ଼ିଏ ଅଛି। ଆଉ ଯେଉଁ ଓଡ଼ିଶା ଆସୋସିଏସନ୍ ଉପସଭାପତି ରଞ୍ଜନ ମହାନ୍ତି କହିଲେ ଯେ ସେ କୌଣସି ଗୋଟେ ନ୍ୟାସନାଲ୍ କରିବା ପାଇଁ ଚାହୁଁଛନ୍ତି। ତାପରେ ଦେବାଶିଷ ସବୁ ଯାଉଛନ୍ତି ଖେଳିବାକୁ। ଆମର ବର୍ତ୍ତମାନ ଆଗକୁ ଅଛି ଗୋଆ ଆଉ ବମ୍ବେର ଟୁର୍ଣ୍ଣାମେଣ୍ଟ, ସୋ କମନୱେଲ୍ଥ ଅଛି। ସୋ ଏଇ ଆମର ଓଡ଼ିଶାରେ ବର୍ତ୍ତମାନ ମେଜର ଟୁର୍ଣ୍ଣାମେଣ୍ଟ କିଛି ନାହିଁ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମ ଆସି ସାମିଲ ହୋଇଥିବାରୁ। ଦେବାଶିଷ ଦାସ ଆମ ସହିତ, ଗ୍ରାଣ୍ଡ ମାଷ୍ଟର, ଓଡ଼ିଶାର ଯାହାକି ପ୍ରଥମ ଗ୍ରାଣ୍ଡ ମାଷ୍ଟର ଦେବାଶିଷ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଶେଖର ସାହୁ, ବର୍ତ୍ତମାନ ସର୍ବଭାରତୀୟ ଚେସ୍ ସଂଘ ଉପସଭାପତି ଶ୍ରୀଯୁକ୍ତ ଶେଖର ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଆଶା କରୁଛୁ ବହୁତ ଆଗକୁ ଯିବେ ଏବଂ ପୁଣି ଥରେ କମନୱେଲ୍ଥରେ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଓଡ଼ିଶା ପାଇଁ ଗୌରବ ଆଣିବେ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରି ଆସିଛି। କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।